ପାରାଦୀପରୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ନିରଦ ପଟ୍ଟନାୟକ। ନିରଦ, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ ବାତ୍ୟାର କଣ ପ୍ରଭାବ କିଭଳି ଭାବରେ କେତେ ମାତ୍ରାରେ ପଡ଼ିଛି?
ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ପାରାଦୀପର ଯେଉଁ ବାହାରିବାକୁ ରାସ୍ତା ଅଛି, ସେ ରାସ୍ତାରେ ବର୍ତ୍ତମାନ ଅଛୁ ଆମେ। ମୁଁ କହିବି କ୍ୟାମେରା ପର୍ସନ ଦୟାନିଧିକି ଦେଖେଇବ। ଏ ହେଉଛି ପାରାଦୀପର ଯେଉଁ ରହିଛି ସାଇଡ୍ ଅଞ୍ଚଳ, ସେ ସାଇଡ୍ ଅଞ୍ଚଳର ଏ ହେଉଛି ଦୃଶ୍ୟ। ପବନ ବର୍ତ୍ତମାନ ବେଗ ବଢ଼ିଛି ଏବଂ ଏ ହେଉଛି ପାଣିର ବେଗ। ଯେଉଁ ମହାନଦୀ ଅଛି, ମହାନଦୀର ଶାଖା ନଦୀ ସବୁ ରହିଛି, ସେ ଶାଖା ନଦୀ ଯେଉଁ ରହିଛି ସବୁ ଯେଉଁ ଚାଷ ଜମି ରହିଛି, ସେ ଚାଷ ଜମି ବର୍ତ୍ତମାନ ଯେଉଁ ପାଣି ମାଡ଼ିବା ଆରମ୍ଭ କରିଛି। ଆଉ ମୁଁ ଅନ୍ୟପଟେ ଟିକେ କହିବି ଦେଖେଇବା ପାଇଁ, ରାସ୍ତାର ଅପର ପାର୍ଶ୍ୱରେ ଯେହେତୁ ବନ୍ଦ ଥିଲା, ଟ୍ରକ୍ ଏବଂ ଗାଡ଼ି ମଟର ଯିବା ଆସିବା ରାସ୍ତାରେ ବନ୍ଦ ଥିଲା, ଶହ ଶହ ଟ୍ରକ୍ ବର୍ତ୍ତମାନ ଏଠି ରାସ୍ତା ଉପରେ ଠିଆ ହେଇଛି ଏବଂ ଯେଉଁ ଅପେକ୍ଷା ରହିଛି କେତେବେଳେ ଯେଉଁ ସରକାରୀ ଆସିବ, ଯେଉଁ କଟକଣା ଉଠିବ ଏବଂ ଏ ଟ୍ରକ୍ ଗୁଡ଼ିକ ପାରାଦୀପର ଯେଉଁ ମାଲ ନେଇ ଆସିଛନ୍ତି ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବେ। କାରଣ ଏ ପ୍ରାୟ 5 କିଲୋମିଟର ଧରି ଏଇଭଳି ଭାବରେ ଆମେ ଦେଖୁଛୁ ଟ୍ରକ୍ ଏ ରାସ୍ତାରେ ପୁରା ସମ୍ପୂର୍ଣ୍ଣ ଭାବରେ ଲାଗିଛି ଏବଂ ଗୁଡ଼ିଏ ଟ୍ରକ୍ ଖାଲି ଟ୍ରକ୍ ଅଛି, କିଛି ଟ୍ରକ୍ରେ ମାଲ ଲୋଡ଼ ହେଇଛି। ଏବଂ ଏ ହେଉଛି ପାରାଦୀପ ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଉପରେ ଆମେ ବର୍ତ୍ତମାନ ଦେଖାଉଛୁ। ଯେହେତୁ ସରକାରୀ କଟକଣା ରହିଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୌଣସି ଗାଡ଼ି ମଟର ରାସ୍ତା ଉପରେ ଭାରି ଯାନ ମୁଭ୍ କରିବ ନାହିଁ, ଯିବା ଆସିବା କରିବ ନାହିଁ, ସେଥିପାଇଁ ଏ ରାସ୍ତାରେ ବର୍ତ୍ତମାନ ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେଇଛି। ଆଉ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଖାଲି ଅଛି। କାଁ ଭାଁ ଯଦି ଦେଖିବା ପ୍ରତି ଅଧଘଣ୍ଟା 15 ମିନିଟରେ ଗୋଟେ ଗାଡ଼ି ଯାଉଛି କି ନାହିଁ ତାହା ପ୍ରାୟ କହିହେବ ନାହିଁ। କିନ୍ତୁ ଆମେ ଯଦି ଦେଖିବା ତାହେଲେ ଏ ଯେଉଁ ରହିଛି, ଯେଉଁ ନଦୀ ରହିଛି, ମହାନଦୀର ଶାଖା ନଦୀ ରହିଛି, ସେ ଶାଖା ନଦୀ।